ଆଇପିଏଲ୍ ଇତିହାସରେ ପଞ୍ଚମ ଥର ପାଇଁ ଟାଇଟେଲ୍ ହାତେଇଛି ଧୋନିଙ୍କ ବାହିନୀ ଚେନ୍ନାଇ ସୁପର କିଙ୍ଗସ୍। ଫାଇନାଲ ମ୍ୟାଚ୍ରେ 20 ଓଭରରେ ଗୁଜରାଟ ଟାଇଟନ୍ସ 214 ରନ୍ର ବିଶାଳ ଲକ୍ଷ୍ୟ ବୋର୍ଡରେ ସେଟ୍ କରିଥିବା ସତ୍ତ୍ୱେ ମଧ୍ୟ ବର୍ଷା କାରଣରୁ ଡକୱାର୍ଥ ଲୁଇସ୍ ମେଥଡରେ 15 ଓଭରରେ 171 ରନ୍ ଚେଜ୍ କରି ଚେନ୍ନାଇ ସାଜିଥିଲା ଚାମ୍ପିୟନ। ଏହି ନେଲ୍ ବାଇଟିଂ ଫାଇନାଲ ମ୍ୟାଚ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓଭର ଥିଲା ଶେଷ ଓଭର, ଯାହାକୁ ବୋଲିଂ କରିବାକୁ ଆସିଥିଲେ ଗୁଜରାଟ ଟାଇଟନ୍ସ ପକ୍ଷରୁ ଏକ୍ସପେରିଏନ୍ସ ମୋହିତ ଶର୍ମା। 6 ବଲ୍ରେ 13 ରନ୍ର ଆବଶ୍ୟକତା ଥିବାବେଳେ ଗୋଟିଏ ସମୟରେ ଲାଗୁଥିଲା ଯେ ମୋହିତ ଶର୍ମା ଏହି ମ୍ୟାଚ୍କୁ ଜିତାଇ ଦେବେ, କାରଣ ପ୍ରଥମ 4 ବଲ୍ ୟର୍କର ଦ୍ୱାରା ଜାଡେଜା ଓ ଶିବମ ଦୁବେଙ୍କୁ ସ୍ୱାଗତ କରିଥିଲେ ମୋହିତ ଶର୍ମା। ତେବେ 4 ବଲ୍ରେ ମାତ୍ର 3 ରନ୍ ହିଁ ଦେଇଥିଲେ ମୋହିତ ଶର୍ମା ଓ ଶେଷ 2 ବଲ୍ରେ ଚେନ୍ନାଇକୁ ଜିତ୍ ପାଇଁ 10 ରନ୍ର ଆବଶ୍ୟକତା ରହିଥିଲା। ମୋହିତ ଶର୍ମାଙ୍କ ଫର୍ମକୁ ଦେଖି ଲାଗୁଥିଲା ଯେ 2 ବଲ୍ରେ 10 ରନ୍ ଚେନ୍ନାଇ କରିପାରିବ ନାହିଁ, କିନ୍ତୁ 4 ନମ୍ବର ବଲ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୋହିତ ଶର୍ମାଙ୍କୁ ଆସି କିଛି କହିଥିଲେ, ଯାହାପରେ 2 ବଲ୍ରେ 10 ରନ୍ କରି ମ୍ୟାଚ୍ ଜିତି ଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସେହି ଶେଷ କଥା କ'ଣ ଥାଇପାରେ ବୋଲି ଚର୍ଚ୍ଚା ରହିଛି। ଅନେକ କ୍ରିକେଟ ଦିଗ୍ଗଜ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ମ୍ୟାଚ୍ ହାରିଯାଇଥିବାର ମତ ଦେଉଛନ୍ତି, କାରଣ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ମୋହିତ ଶର୍ମାକୁ କିଛି କହିନଥାନ୍ତେ, ହୁଏତ ଗୁଜୁରାଟ ଏହି ମ୍ୟାଚ୍ ଜିତି ଯାଇଥାନ୍ତା। ଏହାକୁ ଅଯଥା ପ୍ରହସନ ବୋଲି କ୍ରିକେଟ ପ୍ରଶଂସକ ଓ ଦିଗ୍ଗଜ ମତ ପ୍ରକାଶ କରୁଛନ୍ତି। ତେବେ ଏହା ବିଷୟରେ ଆପଣଙ୍କର ମତ କ'ଣ, ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।